Friends, welcome back to new another video. Friends, ଆପଣମାନେ ଜାଣିଛନ୍ତି କି ବଡି ଫର୍ ଷ୍ଟଡି ଆଉ ଏକ ନୂଆ ସ୍କଲାରସିପ୍ ଅପଡ଼େଟ୍ ଆସିଯାଇଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ଜାଣିନାହାନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏଇ ଯେଉଁ ସ୍କଲାରସିପ୍ର ଲିଙ୍କ୍ ରହିଛି, ତାହା ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଟା ଯାଇକି ଚେକ୍ ଆଉଟ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ପ୍ରଥମେ ଲିଙ୍କ୍କୁ କ୍ଲିକ୍ କରିବେ, ଫ୍ରେଣ୍ଡସ୍, ଡାଇରେକ୍ଟଲି ଆପଣଙ୍କ ପାଖରେ କ୍ରୋମ୍ ବ୍ରାଉଜରରେ ବଡି ଫର୍ ଷ୍ଟଡି ଆଉ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ ଏବାଉଟ୍ ଦ ପ୍ରୋଗ୍ରାମରେ, ମାନେ ଏଇ ପ୍ରୋଗ୍ରାମ ବିଷୟରେ ଜାଣିବା ପାଇଁ, ମାନେ କେଉଁମାନେ ଏଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିପାରିବେ ଆଉ କେଉଁମାନେ ଆପ୍ଲାଏ କରି ଆର ଯେଉଁକି ମାନେ ଯାହାକି ସ୍କଲାରସିପ୍ ଆମାଉଣ୍ଟ ରହିଛି ତାହା ପାଇପାରିବେ ଆଉ କ'ଣ ସବୁ ପ୍ରୋସେସ୍ ରହିଛି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଦେଖିବା କି ଏବାଉଟ୍ ଦି ପ୍ରୋଗ୍ରାମ ରହିଛି କି Foundation of the Excellence Scholarship Technical Course 25, opportunity offer by the Excellence public support not profit organization provide the financial assist meritorious students economical disadvantaged background without the expense to both undergraduate degree engineering, medicine and or law. Selected candidate received will 50,000 per annum of the course till completion. Friends, ଯେଉଁମାନେ କି କରୁଛନ୍ତି କି engineering, medicine or law student ଯେଉଁମାନେ କି ରହିଛନ୍ତି ଫ୍ରେଣ୍ଡସ୍, ସେଇମାନେ ₹50,000 per ଆନମ୍ରେ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଯାହାକି ମେନ୍ ରହିଛି କି ଇକୋନୋମିକାଲ୍ ଡିସଆଡ଼ଭାଣ୍ଟେଜ୍ ବା ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ମେରିଟୋରିୟସ୍ ହେବା ସତ୍ତ୍ୱେ ତାଙ୍କର ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେତୁ ସେମାନେ ପାଠକୁ କମ୍ପ୍ଲିଟ୍ କରିପାରୁନାହାନ୍ତି, ତ ଫ୍ରେଣ୍ଡସ୍, ସେଇମାନଙ୍କ ପାଇଁ ଏହି ସ୍କଲାରସିପ୍ଟା ଆସିଯାଇଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ୱିକର୍ ଶ୍ରେଣୀରେ ଅଛନ୍ତି, ତ ସେମାନେ ନିହାତି ଭାବରେ ଆପ୍ଲାଏ କରିପାରିବେ। Friends, first of all main ଆର କ୍ରାଇଟେରିଆ ହେଉଛି କି ଯାହାକି ଇଞ୍ଜିନିୟରିଂ ଆଉ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଥିବା ଦରକାର, ମେଡ଼ିସିନ ଓ ଲ ପଢ଼ୁଥିବେ, ମାନେ ଫାର୍ଷ୍ଟ ଇୟର୍ରେ, ଅଣ୍ଡର ଗ୍ରାଜୁଏଟ୍ ଫାର୍ଷ୍ଟ ଇୟର୍ରେ ଆପଣ ପଢ଼ୁଥିବେ, ତ ନିହାତି ଭାବରେ ଆକୁ ଆପ୍ଲାଏ କରିକି ₹50,000 ନିହାତି ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଯଦି ଆପଣ ଏହା ପାଇଁ ଏଲିଜିବୁଲ୍ ଥାଆନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣ ଯାଇକି ଏହାକୁ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଲିଜିବିଲିଟିର ଲାଷ୍ଟ ଡେଟ୍ ରହିଛି, ଡେଡ଼ଲାଇନ୍ ଯାହା ରହିଛି କି 31 December 2024. Friends, ଆହୁରି ୱାନ୍ ମନ୍ଥରୁ ଏବଭ୍ ଟାଇମ୍ ଅଛି। ତ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣ ଇଜିଲି ୟାକୁ ଆପ୍ଲାଏ କରିପାରିବେ। ଆଉ ଫ୍ରେଣ୍ଡସ୍, ଯେଉଁମାନଙ୍କ ଆପଣଙ୍କ ଫ୍ରେଣ୍ଡସ୍ ଯଦି ୟା ପାଇଁ ଏଲିଜିବୁଲ୍ ଥାନ୍ତି, ତାଙ୍କୁ ମଧ୍ୟ ସେୟାର କରନ୍ତୁ, ସେ ମଧ୍ୟ ଏହି ସ୍କଲାରସିପ୍ର ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଏଲିଜିବିଲିଟିରେ ରହିଛି enroll the first year students, ମାନେ ଯେଉଁମାନେ କି ଫାର୍ଷ୍ଟ ଇୟର୍ କେଉଁ କେଉଁ କୋର୍ସ କରୁଥିବା ପିଲାମାନେ ଏହାକୁ ଆପ୍ଲାଏ ପକାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ କି ଏଠାରେ BE, BTech 5 year of integrated, ମାନେ MTech, MBBS and 5 year of the law program academic 2024-25 students ମାନେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ନେକ୍ସଟ ରହିଛି କି have passed the intermediate, higher secondary, pre university, IC, ISC, CBSE on equivalent board qualifying examination 2024, ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି, ମାନେ ଟେନ୍ଥ ପାସ୍ କରୁଛନ୍ତି 2022ରେ, friends, at least 70% mark ରଖିଥିବା ଦରକାର ଆକୁ ଏଲିଜିବଲ୍ ଏଇ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ଯଦି ଆପଣ ଆଟଲିଷ୍ଟ 70% ମାର୍କ ରଖିଛନ୍ତି, ତ ନିହାତି ଭାବରେ ଆପଣ ଏଲିଜିବଲ୍ ଏହି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଫ୍ରେଣ୍ଡସ୍ ରହିଛି have secure admission to professional degree program based on the general open merit rank state and national level entrance examination through the state level counseling. ତା ଫ୍ରେଣ୍ଡସ୍ ରହିଛି କି ନିଜର ଯଦି ଫ୍ୟାମିଲି ଆନୁଆଲ୍ ଇନକମ୍ 3 ଲାଖରୁ ବିଲୋ ରହିଛି, ତ ଆପଣ ଏହା ପାଇଁ ଏଲିଜିବୁଲ୍ ଅଟନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣ ଏହା ପାଇଁ ଏଲିଜିବୁଲ୍, ତ ନିହାତି ଭାବରେ ଆପଣ ଆପ୍ଲାଏ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଆପଣ ଆପ୍ଲାଏ କଲେ ମଧ୍ୟ ଆମକୁ କମେଣ୍ଟ ସେକ୍ସନ୍ ଦେଇକି ଆପ୍ଲାଏ କରିବେ ଫ୍ରେଣ୍ଡସ୍, ମାନେ ଆପଣଙ୍କର ହେଇଗଲା ବୋଲି, ତ ନିହାତି ଭାବରେ ଆମକୁ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଯାହା ବି ଆପଣଙ୍କୁ କିଛି ଡାଉଟ୍ ରହିବ, ତ ନିହାତି ଭାବରେ ଫ୍ରେଣ୍ଡସ୍ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ସବୁ କମେଣ୍ଟ ଆମେ ରିପ୍ଲାଏ ଦେବୁ। ଫ୍ରେଣ୍ଡସ୍, ନୋଟ୍ରେ ଆପଣ ଦେଖିପାରିବେ କ'ଣ ନୋଟ୍ ରହିଛି। Friends, in additional gross family income, education, occupation and parents, other family member including elder sibling will consider when determine an applicant financial eligibility, and the family's life condition and total expenses include for the applicant education will also be taken into account. Applicant who are the first family graduated which will be preference over the and second and third generation graduation. Friends, ଆପଣ ଏଠାରେ ନୋଟ୍ସ ଏମିତି କିଛି ବିଶେଷ କିଛି ଲେଖାଯାଏ ନାହିଁ। ଫ୍ରେଣ୍ଡସ୍, ଏମ୍ପ୍ଲୟିଜ୍ ରହିଛି କି salary O pay slip from the employee mandatory. ତା ସହିତ ଫ୍ରେଣ୍ଡସ୍ ରହିଛି the pay slip must be detail, the employee basic salary, all the allowances and deductions. Both the employee and the employee must be certified and salary payslip.
ଫ୍ରେଣ୍ଡସ୍, ଏଇଟା ସବୁ କିଛି ଏମିତି ଡିଟେଲ୍ କିଛି ଲେଖାଯାଇନି, ମାନେ କିଛି ବି ଇମ୍ପୋର୍ଟାନ୍ସ ନାହିଁ। ତା ସହିତ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ କି and income certificate of the local government authority can not be accepted substitute by salary of payslip. Friends, ଆପଣଙ୍କୁ ନିହାତି ଭାବରେ ତହସିଲଦାର ବା ତହସିଲଦାରଙ୍କ ଦ୍ୱାରା ଯେଉଁଟାକି income certificate of the parents ରହିଥିବ, ଆପଣ ସେଟାକୁ ଅପଲୋଡ଼ କରିବେ। ତା ସହିତ ଫ୍ରେଣ୍ଡସ୍, ଯେଉଁ ରିଟାୟାର ପର୍ସନ୍ is, ଏସବୁ କିଛି ଇମ୍ପୋର୍ଟାନ୍ସ ସେମିତି ନାହିଁ। ତା ସହିତ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ଡକୁମେଣ୍ଟସ୍ କୁହାଗଲା କି ମାନେ 10 plus 10th certificate, 10th certificate ଆଉ ଇନକମ୍ କାର୍ଡ଼, ଇନକମ୍। ଫ୍ରେଣ୍ଡସ୍, ଆପଣ ଏସବୁକୁ ସେମିତି ଅପଲୋଡ଼ କରିବେ, ଯାହାଫଳରେ ଆଉ ଯଦି ଫ୍ରେଣ୍ଡସ୍, ଆପଣ କଲେଜର କିଛି ଫି ରିସିପ୍ଟ ରହିଛି, ତ ଫ୍ରେଣ୍ଡସ୍, ତାକୁ ଆପଣ ଆପ୍ଲାଏ ଆପଣ ରଖିବାକୁ ହେବ। ତ ଫ୍ରେଣ୍ଡସ୍, ଏଠି ରହିଛି ଯେ ଦେଖନ୍ତୁ କ'ଣ ସବୁ ରହିଛି ଡକୁମେଣ୍ଟସରେ। ଫ୍ରେଣ୍ଡସ୍, ଯାହାକି ମୁଁ କହିଲି କ୍ଲାସ୍ 10th, 12, ଆପଣ 12th ଆପଣ ଆପ୍ଲାଏ ଏଠି ମାଗିଛି। ଯଦି 10th ମାଗିଥାଏ, ତ ଫ୍ରେଣ୍ଡସ୍, ଆପଣ 10th ବି ଆପ୍ଲାଏ ଅପଲୋଡ଼ କରିବାକୁ ହେବ। ଫ୍ରେଣ୍ଡସ୍, ଆଉ ରହିଛି rank certificate, counselling letter, seat allotment, ମାନେ ଯେଉଁଟାକି ଆଉ ଯେଉଁ କଲେଜରେ ଆପଣ ଫ୍ରେଣ୍ଡସ୍ ପଢ଼ୁଛନ୍ତି, ତାର ଫ୍ରେଣ୍ଡସ୍ ସିଟ୍ ଏନରୋଲମେଣ୍ଟ ପାଇଁ ଯାଇକି ଗୋଟେ ଫର୍ମ ରହିଛି, ଆପଣ ସେଟା ମଧ୍ୟ ଦେବେ। Family income certificate, salary tips for 3 month, IT return form, ଆମର ଫ୍ୟାମିଲି ଇନକମ୍ ସାର୍ଟିଫିକେଟ୍ ସେଟା ମଧ୍ୟ ଦେବେ। Hostel tuition fee paid receipt ସେଟା ଦେବେ ଫ୍ରେଣ୍ଡସ୍। ତାପରେ e Aadhaar or scan copy of the original Aadhaar. Friends, ଆପଣ ଯେଉଁ ଆଧାର କାର୍ଡ଼ ରହିଛି, ତାର ଅରିଜିନାଲ୍ ଦେବେ ଓର୍ ଇ ଆଧାର ମଧ୍ୟ ଆପଣ ତାକୁ ଦେଇପାରିବେ, ଯାହାକି ସେଟା ମାଗିଛି। ତାପରେ ଫ୍ରେଣ୍ଡସ୍, ଯାହାକି ରହିଛି ଆପ୍ଲିକାଣ୍ଟ ଆଣ୍ଡ ଫ୍ୟୁଚର୍ ଅଥରିଟି ପାଇଁ ଆପଣ ଯାହାକି ରହିଛି bonafide certificate from the college, bonafide ଆପଣଙ୍କୁ ଦେବାକୁ ପଡ଼ିବ ଫ୍ରେଣ୍ଡସ୍, ବୋନାଫାଇଡ୍। ତା ସହିତ statement of estimate expenses from college, passbook copy from bank account confirmation. Friends, ଯେଉଁଟାକି ପାସବୁକ୍, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ରହିଛି, ତାର ଫ୍ରଣ୍ଟ ପେଜ୍ଟାକୁ ଆପଣ ଫଟୋ ସ୍କାନ୍ କରିକି କ୍ଲିୟରଲି ଦେବେ, ଯାହାଫଳରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପ୍ରପରଲି ଭିଜିବଲ୍ ହେଉଥିବ, IFSC କୋଡ଼୍ଟା ପ୍ରପରଲି ଭିଜିବଲ୍ ହେଉଥିବ। Next friends, parent declaration documents, ସେଟା ମଧ୍ୟ ଆପଣଙ୍କୁ ସେଟା ଦେବାକୁ ହେବ। How can we apply? Friends, ଆପ୍ଲାଏର କ'ଣ କ'ଣ ସବୁ ପ୍ରୋସେସ୍ ରହିଛି, ଯାହାଫଳରେ ଆପଣ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ନିଜେ ନିଜ ଆଡ଼ୁ ଆପ୍ଲାଏ କରିପାରିବେ। ତା ସହିତ eligibility of the can apply online scholarship following step mention below. କ'ଣ ସବୁ ମାନେ ପ୍ରୋସେସ୍ ରହିଛି, ଯାହାକି ଏଠି ଆପଣ ବିଲୋରେ ଲେଖାଯାଇଛି, ଆପଣ ସେଇ ହିସାବରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। Friends, click on the apply now button and read detailly carefully, then and click to registration button, fill the required registration. ଯଦି ଫ୍ରେଣ୍ଡସ୍, ଆପଣଙ୍କର ଅଲରେଡ଼ି ଆକାଉଣ୍ଟ ରହିଛି, ତାହେଲେ ଆପଣ ଲଗ୍ଇନ୍ କରିବେ ଯାହାକି ଜିମେଲ୍ ଆଉ ମେଲ୍ ID ଦେଇକି। ଆଉ ଯଦି ନାହିଁ, ତାହେଲେ ଆପଣ ସେଠି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଯେଉଁଟାକି navigation to apply now. Friends, ଆପଣ ରେଜିଷ୍ଟ୍ରେସନ୍ ହେଲା ପରେ ଆପଣ ଆପ୍ଲାଏ ନାଉକୁ କ୍ଲିକ୍ କରିବେ। ସେଠାରେ ଯେଉଁଟାକି ଏଇଠି ଆପ୍ଲାଏ ବଟନ୍ଟି ରହିଛି, ଆପ୍ଲାଏ ନାଉକୁ ଆପଣ ଏଠି କ୍ଲିକ୍ କରିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ମାନେ ପୂର୍ବରୁ ଆକାଉଣ୍ଟ ନାହିଁ, ତ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ଯଦି ଆକାଉଣ୍ଟ ଅଛି, ତାହେଲେ ଆପଣ ଲଗ୍ଇନ୍ କରିବେ। ତାପରେ ଲଗ୍ଇନ୍ ହେଇସାରିଲା ପରେ ନିଜର ସବୁ ଇଣ୍ଟରଫେସ୍ଟା ଓପନ୍ ହେଇଯିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେମିତି କହୁଛି, ଆପଣ ଠିକ୍ ସେମିତି କରିବେ। ଆପଣଙ୍କ ଇଣ୍ଟରଫେସ୍ ଓପନ୍ ହେଇଯିବ। ଇଣ୍ଟରଫେସ୍ ଓପନ୍ ହେଇସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଛଅଟି ଫେଜ୍ରେ ଆପଣଙ୍କୁ ରହିଛି। ଫ୍ରେଣ୍ଡସ୍, ଛଅଟା ଫେଜ୍ ଭିତରୁ ପ୍ରଥମେ ଆପଣଙ୍କୁ ନିଜର ବିଷୟରେ ମାନେ ଏକାଡେମିକ୍ ଇନଫର୍ମେସନ୍ ଦେବେ। ତା ସହିତ ଆପଣଙ୍କ ପ୍ୟାରେଣ୍ଟସ୍, ଆପଣଙ୍କ ବିଷୟରେ ଫାଷ୍ଟ ଦେବେ, ମାନେ ପ୍ୟାରେଣ୍ଟସ୍ଙ୍କ ନାଁ କ'ଣ ସବୁ ବିଷୟ ଦେବେ। ତାପରେ ଫ୍ରେଣ୍ଡସ୍, ନିଜର ଏକାଡେମିକ୍ ଇୟର୍, ନିଜର +2 ସାର୍ଟିଫିକେଟ୍, 10th certificate ଏସବୁ ଆପଣଙ୍କୁ ମାଗାଯାଇଥିବ, ଯାହାକି ଆପଣ ସେଠି ଅପଲୋଡ଼ କରିବେ। ତାପରେ ଫ୍ରେଣ୍ଡସ୍, ନିଜର ଟୁ ରେଫରେନ୍ସକୁ ରଖିବେ। ଟୁ ରିଫରେନ୍ସ ଯାହା ବି ଆପଣଙ୍କ ନିଜର ସିବଲିଙ୍ଗସ୍ ମାନେ ଭାଇ ଭଉଣୀକୁ ରଖିପାରିବେ ମଧ୍ୟ, ଆପଣ ସେଟା ନିଜ ଆଡ଼ୁ ଯାହା ରଖିପାରିବେ। ଆପଣ ଯଦି କିଛି ମାନେ ସିରିୟସ୍ ମାନେ ନେବାର ନାହିଁ, ଆପଣ ତାକୁ ଇଜିଲି ରଖିପାରିବେ। ତା ସହିତ ପାଇଁ ନିଜ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବା ପୂର୍ବରୁ ଆପଣ ପ୍ରପରଲି ଭିଜିବୁଲ୍ କରିକି ଆପଣ ସେଟା ଦେବେ। ତା ସହିତ ଫ୍ରେଣ୍ଡ, ନିଜ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଟିକେ ବି ଭୁଲ କରିବେ ନାହିଁ। ଭୁଲ ହେଲେ ଫ୍ରେଣ୍ଡସ୍, ନିଜର ବ୍ୟାଙ୍କ ଆକାଉଣ୍ଟ ପଇସା ଆସିବ ନାହିଁ। ଯଦି ଆପଣ ଏଲିଜିବଲ୍ ଥାନ୍ତି ମଧ୍ୟ ଆପଣଙ୍କର ରିଜେକ୍ଟ ହେଇଯିବ ବା ଆପଣଙ୍କୁ ଆଉ କାହା ବ୍ୟାଙ୍କ ଆକାଉଣ୍ଟକୁ ପଳାଇଯାଇପାରେ ବା ଭୁଲ ହେଇଯାଇପାରେ। ସେଥିପାଇଁ ନିଜ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ IFSC ନମ୍ବରକୁ ପୁରା କେୟାରଫୁଲି ଫ୍ରେଣ୍ଡସ୍ ଦେବେ। ତାପରେ ଫ୍ରେଣ୍ଡସ୍, ନିଜ ସବୁ କିଛି ଟର୍ମ ଅଫ୍ କଣ୍ଡିସନକୁ ଆପଣ ଟିକ୍ କରିସାରିଲା ପରେ ତାପରେ ସବମିଟ୍ ବଟନ୍ ଅଛି, ଆପଣ ସେ ସବମିଟ୍ ବଟନ୍ କ୍ଲିକ୍ କରିବେ। ଯଦି ଫ୍ରେଣ୍ଡସ୍, ଆପଣ ଯଦି ସକ୍ସେସ୍ ମାନେ ଏଲିଜିବଲ୍ ଥାନ୍ତି, ତ ନିହାତି ଆପଣଙ୍କ ସକ୍ସେସଫୁଲ୍ ଲେଖିବ। ଫ୍ରେଣ୍ଡସ୍, ସକ୍ସେସଫୁଲ୍ ହେଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ। ଯଦି ଆପଣ ବି ଏହିଭଳି ସ୍କଲାରସିପ୍ ଅପଡ଼େଟ୍ ଦେଖିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତା ସହିତ ଫ୍ରେଣ୍ଡସ୍, ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ନିହାତି ଭାବରେ ଫ୍ରେଣ୍ଡସ୍, ଆମକୁ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ନୂଆ ଏକ ଭିଡ଼ିଓ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।